2027 ଅଗଷ୍ଟ 15 ସୁଦ୍ଧା ଭାରତରେ ଗଡ଼ିବ ପ୍ରଥମ ବୁଲେଟ୍ ଟ୍ରେନ୍। ଗଣମାଧ୍ୟମକୁ ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ସୁରତ ଓ ବିଲିମୋରା ମଧ୍ୟରେ ଚାଲିବ ପ୍ରଥମ ଟ୍ରେନ୍, ପରେ ଦେଶର ଅନ୍ୟ ସ୍ଥାନକୁ ହେବ ସମ୍ପ୍ରସାରଣ। ଭଦ୍ରକ ଟାଉନ ଥାନା ଅପରଦିବନ୍ଧା ଛକରେ ଉତ୍ତେଜନା। ଦୁଇ ଗୋଷ୍ଠୀ ମୁହାଁମୁହିଁ, କଚେରୀ ରାସ୍ତା ଅବରୋଧ। ଦୁଇ ଉଠା ଦୋକାନୀଙ୍କ ମଧ୍ୟରେ ହାତାହାତିକୁ ନେଇ ବିବାଦ। ପୋଲିସର ବୁଝାସୁଝା ପରେ ହଟିଲା ରାସ୍ତାରୋକ। ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କ 15 ଟାସ୍କ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ। ଶିଳ୍ପାୟନରେ ହେବ ଦ୍ରୁତ ବିକାଶ। ସବୁ ପ୍ରକ୍ରିୟାକୁ ଫାଷ୍ଟଟ୍ରାକ୍ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଖାଲି ପଦବୀ 2 ବର୍ଷରେ କର ପୂରଣ। ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡିରେ ଚାଲିବ ଧାନ କିଣା। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରତିକ୍ରିୟା। ଏପର୍ଯ୍ୟନ୍ତ 10,50,000 ମେଟ୍ରିକ୍ ଟନ୍ ଧାନ କିଣା ହୋଇଥିବା ନେଇ ଦେଲେ ସୂଚନା। 18 ଜିଲ୍ଲାରେ ଚାଲିଛି ଧାନ କିଣା। 11 ଲକ୍ଷ ଚାଷୀଙ୍କୁ ମିଳିଲାଣି ଟୋକନ। ରାଜଧାନୀ ନୟାପଲ୍ଲୀରେ ଗଡ଼ିଲା ମୁଣ୍ଡ। ଭୁବନେଶ୍ୱରରେ ସଂଘବଦ୍ଧ ଆକ୍ରମଣରେ ଆହତ ଯୁବକଙ୍କର ମୃତ୍ୟୁ। ଗତ 27ରେ ହୋଇଥିଲା ଆକ୍ରମଣ। ନୟାପଲ୍ଲୀ ଥାନାରେ ହତ୍ୟା ମାମଲା ରୁଜୁ। ପୋଲିସର ତଦନ୍ତ ଜାରି। ଧୋକା ଦେଲା ଗୁଗଲ ମ୍ୟାପ୍। ଘର ଭିତରକୁ ମାଡ଼ିଗଲା ଟ୍ରକ୍। କଟକରୁ ଧାମରା ବନ୍ଦରକୁ ଯାଉଥିବା ଟ୍ରକ୍ ଚାନ୍ଦବାଲିରେ ଦୁର୍ଘଟଣା। ରାସ୍ତା ଜାଣି ନ ପାରି ଘର ଉପରକୁ ଚଢ଼ିଗଲା। ଗୁଗଲ ମ୍ୟାପ୍ ଦେଖିବା ଯୋଗୁଁ ଅଘଟଣ ଅଭିଯୋଗ। ଏବଂ ସ୍ୱିଜରଲ୍ୟାଣ୍ଡର କ୍ରାନ୍ସ ମୋଣ୍ଟାନା ସହରରେ ବଡ଼ ଅଘଟଣ। ବିଳାସପୂର୍ଣ୍ଣ ବାର୍ ଭିତରେ ନୂଆବର୍ଷ ଉତ୍ସବ ପାଳନ ବେଳେ ବିସ୍ଫୋରଣ। 40ରୁ ଅଧିକ ଲୋକଙ୍କର ମୃତ୍ୟୁ ସୂଚନା। ଏଯାଏଁ ଜଣାପଡ଼ିନି ବିସ୍ଫୋରଣ ପଛର କାରଣ।